ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ହ୍ରାସ ପାଉଛି। ତେବେ ପୋଟେରୁ, ସିଲେରୁ, ସାବେରୀ ନଦୀର ଜଳସ୍ତର ହ୍ରାସ ପାଇଛି। ଫଳରେ ମାଲକାନଗିରିରୁ ମୋଟୁକୁ ଯାତାୟାତ ସ୍ୱାଭାବିକ ହୋଇଛି। ଗତକାଲି ମୋଟୁ ଗୋଦାବରୀ ନଦୀରେ 63 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଆଜି ତାହା 53 ଫୁଟକୁ ହ୍ରାସ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଲଘୁଚାପ ସକାଶେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲ ଉପରେ 4ରୁ 5 ଫୁଟ, 7ରୁ 8 ଫୁଟ ଏ ପ୍ରକାର ଭାବେ ପାଣି ପ୍ରବାହିତର ଚିତ୍ର ଆମେ ଦେଖେଇଥିଲୁ। କିନ୍ତୁ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଗୋଟେ ଅଲଗା ଦୃଶ୍ୟ। ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏହା ହେଉଛି ମହାରାଜପାଲିର ଗୋଟେ ଚାଷୀ ଭାଇଙ୍କର କ୍ଷେତ। ଏହି କ୍ଷେତରେ ଆପଣ ସିଧାସଳଖ ମୁଁ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ, ଚାଷ ଜମିରେ ପୁରା ବାଲି ପୁରା ଉପରେ ମାଡ଼ି ବସିଛି। ତ ଚାଷ ଜମି ପୁରା ନଷ୍ଟ ହୋଇ ପଡ଼ୁଛି। ଖାଲି ଏତିକି ନୁହଁ, ମହାରାଜପାଲିର ହେକ୍ଟର ହେକ୍ଟର ଜମି ଚାଷ କରିଥିଲେ ଆଦିବାସୀ ନିରୀହ ଲୋକମାନେ, ସେମାନଙ୍କ ଜମି ଉପରେ ବାଲି ଚଢ଼ି ଯାଇଛି। ଏବେ ବର୍ତ୍ତମାନ ସେମାନେ ଚିନ୍ତିତରେ ଅଛନ୍ତି। ଆପଣ ଦେଖିପାରୁଥିବେ, ସମଗ୍ର ପୁରା ଚାଷ ଜମି ପୁରା ନଷ୍ଟ ହୋଇ ପଡ଼ିଛି। ସବୁ ଚାଷ ଜମି ଉପରେ ବାଲି ଚଢ଼ିଛି। ଦେଖିବା, ଆମ ମଧ୍ୟରେ ଚାଷୀ ଭାଇମାନେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଲଘୁଚାପ ମାଲକାନଗିରି ଜିଲ୍ଲାରେ 8 ଦିନ ଧରି ତମାମ ପୁରା ବର୍ଷିଥିଲା, ଯାହାଫଳରେ ଆମେ ଦେଖିବା ପାଉଛେ ଚାଷ ଜମି ପୁରା ଉପରେ ବାଲି ଚଢ଼ିଛି, ହେକ୍ଟର ହେକ୍ଟର ଜମି ନଷ୍ଟ ହୋଇ ପଡ଼ିଛି। ତ ଏ ବାବଦରେ ଆପଣ କ'ଣ କହିବେ?
ନା, ଏ ବିଷୟରେ ତ ବହୁତ ଦୁଃଖର କଥା। ଯେଉଁ ପ୍ରକାର ବର୍ଷା ହେଇଛି, ସେ ବର୍ଷା ଯୋଗୁଁ ଆମର ଜମି ସବୁ ନଷ୍ଟ ହେଇଛି। ଇଏ ଦେଖିପାରୁଥିବେ ଆପଣ, ଇଏ ସବୁ ବାଲି ପୁରା ଜମିକୁ ମାଡ଼ି ବସିଛି। ଆମେ ବହୁତ ପଇସା ଖର୍ଚ୍ଚ କରିଥିଲୁ, ଆଉ ଏବେ ତ ପଇସା ପତ୍ର ହାତରେ ନାହିଁ, ଆମେ କ'ଣ କରିବୁ?
6 ଦିନ ବର୍ଷା ହେଲା, ପୁରା ଧାନ ବୁଣା ହେଇଥିଲା, ସେଠି ପୁରା ବାଲି ଆଣିକି ବସିଗଲା ଆଉ ଫସଲ କିଛି ହେଇପାରୁନି। ଆମକୁ ସରକାର କି ସାହାଯ୍ୟ କରନ୍ତୁ।
ଆପଣଙ୍କର କେତେ ଜମି ପୁରା ବାଲି ଏମିତି ମାନେ ଜମି ଉପରେ ପୁରା ବସି ଯାଇଛି ବା ଉପରେ ପଡ଼ି ଯାଇଛି?
7 ଏକର ପାଖରେ ବାଲି ବସିଯାଇଛି।
ଏ ଚାଷୀ ଭାଇଙ୍କର ଜମି ପୁରା କ୍ଷତି ହେଇଯାଇଛି। 8 ଦିନ ହେଇକିରି ବର୍ଷା ହେବା ଯୋଗୁଁ ପୁରା ବାଲି ମାଡ଼ି ବସି ଧାନ ସବୁ କ୍ଷତି ହେଇଯାଇଛି। ଏତିକି ଆମେ କହିକିରି ରହିଲୁ।
ମହାରାଜପାଲି ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।